ଫେସ୍ ଟୁ ଫେସ୍କୁ ସ୍ୱାଗତ, ମୁଁ ରଶ୍ମିତା ଦାସ।
ମାସେ ପୂରିଛି ଭୁବନେଶ୍ୱର ମହାନଗର ନିଗମ ଅଧିକାରୀଙ୍କୁ ମାଡ଼ ଘଟଣା। ରାଜ୍ୟ ରାଜନୀତିରେ କିଛି ଦିନ ଧରି ଚର୍ଚ୍ଚାରେ ଥିବା ଏହି ଘଟଣାରେ ଅନେକ ଦିଗ ଏବେ ମଧ୍ୟ ସାମ୍ନାକୁ ଆସିପାରି ନାହିଁ। ଗିରଫ ପୂର୍ବତନ ରାଜ୍ୟ କାର୍ଯ୍ୟାଳୟରେ କି ନିଷ୍ପତ୍ତି ନିଆଯାଇଥିଲା? କୌଣସି ସିଧାସଳଖ ପ୍ରମାଣ ନଥିଲେ ମଧ୍ୟ କାହିଁକି ଗିରଫ ହେଲେ ଜଗନ୍ନାଥ ପ୍ରଧାନ? ରାଜନୀତିରେ ବଢ଼ିଲା କି ଜଗନ୍ନାଥ ପ୍ରଧାନଙ୍କର ଉଚ୍ଚତା? ଜେଲ୍ ରହଣିରେ କ'ଣ ହରାଇଲେ, କ'ଣ ଶିଖିଲେ ଜଗାବାବୁ? ଏହାକୁ ନେଇ ଆଜିର ଫେସ୍ ଟୁ ଫେସ୍। ଆମ ସହିତ ରହିଛନ୍ତି ବିଜେପି ନେତା ଜଗନ୍ନାଥ ପ୍ରଧାନ।
ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ସବୁବେଳେ ଗମ୍ଭୀର ରୁହନ୍ତି, କିନ୍ତୁ ଏବେ କିଛି ଦିନ ହେଲା ଆପଣ ଅଧିକ ଗମ୍ଭୀର ହେଇଯାଇଛନ୍ତି।
ନାଇଁ, ମୋର ସ୍ୱଭାବ ତ ସେଭଳିଆ। ମୋ ସାଙ୍ଗରେ ଯିଏ ମିଶିଛି, ବହୁତ ଖୋଲା ଦିଲରେ ମିଶିଛନ୍ତି। ମାନେ ମୁଁ ପୁରା ହସ ମଜାକରେ ସମୟ ବିତାଇବା ଲୋକଟିଏ। ପ୍ରକୃତରେ ମୋ ସାଙ୍ଗରେ ଯେଉଁମାନେ ମୋର ସାଙ୍ଗସାଥି ହୁଅନ୍ତୁ, ପରିବାରର ହୁଅନ୍ତୁ ବା ସହକର୍ମୀ, ଦଳୀୟ ସହକର୍ମୀ ହୁଅନ୍ତୁ, ବଡ଼ ନେତୃତ୍ୱ ବି ହୁଅନ୍ତୁ, ମୋ ସାଙ୍ଗରେ କିଛି ସମୟ ମିଶିଗଲେ ସେ ଗମ୍ଭୀରତା କଟିଯିବ।
ତ ଜେଲରୁ ଆସିବା ପରେ ମାନସିକ ସ୍ତରରେ କିଛି ପ୍ରଭାବ ପଡ଼ିଛି କି?
ଆଦୌ ନୁହେଁ। ମାନସିକ ସ୍ତରରେ ପ୍ରଭାବ ଏଥିପାଇଁ ପଡ଼ୁନାହିଁ, କାହିଁକିନା ଆମେ ଯେତେବେଳେ ଘରୁ ଗୋଡ଼ କାଢ଼ିକି ବାହାରିଛେ ଗୋଟେ ସାମାଜିକ କାମ କରିବା ବା ଦଳୀୟ କାର୍ଯ୍ୟରେ ଲିପ୍ତ ରହି ଦଳକୁ ମଜବୁତ କରିବା ସାଙ୍ଗଠନିକ ଦୃଷ୍ଟିରୁ ଏବଂ ଦଳକୁ କେମିତି ଆହୁରି ଅଧିକା ରାଜଧାନୀରେ ମଜବୁତ କରିହେବ, ଏ ଯେଉଁ ଦାୟିତ୍ୱ ରହିଛି, ତେଣୁ ଏଇ ଦାୟିତ୍ୱକୁ ଆଗ ମୁଖ୍ୟତଃ ଭାବରେ ମୁଁ ଆଧାର କରୁଛି। ଯେହେତୁ ଇଏ କିଛି ନା କିଛି ସମସ୍ୟା ତା ଭିତରେ ହଡଲ୍ସ ସବୁ ଆସିବ, ତେଣୁ ତାକୁ ତ ପାରି ହେଇକି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ଇଏ ଜୀବନର ଗୋଟେ ହଡଲ୍ସ ଭାବିବା ଯେ କିଛି ଦିନ ହେଲା ଯେଉଁ ଘଟଣା ଘଟିଗଲା, ଇଏ ଗୋଟେ ହଡଲ୍ସ ଭାବିବା, ଏଇ ସାମାଜିକ କାମରେ ହଉ ବା ରାଜନୀତିକ କାମରେ ହଉ, ଇଏ ଗୋଟେ ହଡଲ୍ସ ଆମକୁ ପାରି ହେବାକୁ ପଡ଼ିଲା।
ତ ଆପଣଙ୍କ ମନକୁ ତ ନିଶ୍ଚିତ ଭାବେ ଏଇଟା ଆସିଥିବ ଯେ ମୋର ତ କିଛି ଭୁଲ ନଥିଲା, ଜେଲ୍ ଯିବାର ନଥିଲା, ଏମିତି ତ ନିଶ୍ଚିତ ଭାବେ ମନକୁ ଆସିଥିବ।
ନାଇଁ, ମନକୁ ଆସିଛି, ଆସିନି ବୋଲି ନୁହେଁ। ଆମେ ତ ମଣିଷ ନା, କିଛି ତ କଥା ମନକୁ ଆସିବ। ଏଇ କଥା ମଧ୍ୟ ଆସିଛି ଯେ ମୁଁ ତ କିଛି କରିନି, ମୋ ଦ୍ୱାରା ନା ଏତେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଏଥିରେ ସଂଶ୍ଳିଷ୍ଟ ଅଛି, କିନ୍ତୁ ଏଭଳିଆ ପରିସ୍ଥିତି ବାଧ୍ୟ କଲା ଯେ ମୋତେ ସମର୍ପଣ କରିବା ପାଇଁକି, ପୋଲିସକି ସହାୟତା କରିବା ପାଇଁକି। ସେ ଦୃଷ୍ଟିରୁ ମୁଁ ଏ କଥାକୁ ଏ ନିଷ୍ପତ୍ତି ନେଇଥିଲି।
ଗ୍ରହଣ କରିବାକୁ ମଧ୍ୟ ନିଶ୍ଚିତ ଭାବେ ବହୁତ କଷ୍ଟ ବି ହେଇଥିବ, କାରଣ ଜେଲ୍ ଗୋଟେ ଏମିତି ଶବ୍ଦ ଯୋଉଠିକି କେହି ଭଲ ଭଦ୍ର ଲୋକ ଯିବାକୁ କେବେ ବି ଚାହାନ୍ତି ନାହିଁ।
ହଁ, ସେଟା ତ ସମସ୍ତେ ତ କେହି ଜେଲ୍ ଯିବାକୁ ଭଲ ପାଆନ୍ତିନି, କିନ୍ତୁ ଆମେ ଯେହେତୁ ଗୋଟେ ରାଜନୀତିକ ଦଳରେ କାର୍ଯ୍ୟ କରୁଛୁ ବା ସାମାଜିକ କାମ କରୁଛୁ, ସାଧାରଣ ଲୋକଙ୍କର ସମସ୍ୟା କଥାକୁ ଯଦି ନେଇକି କିଛି କଥା ଏମିତିକା ଭୋଗିବା ପାଇଁ ପଡ଼ୁଛି, ସେଥିରେ କିଛି ଅସୁବିଧା ନାହିଁ। ତାକୁ ଆମେ ସହଜେ ତାକୁ ଗ୍ରହଣ କରିବା ଆବଶ୍ୟକତା ମଧ୍ୟ ଅଛି। ବିଗତ ଦିନରେ ଏଇଭଳିଆ କଥା କରିକି ବହୁତ ନେତୃତ୍ୱ ବି ଆଗକୁ ବଢ଼ିଛନ୍ତି। ତେଣୁ ଏଇ ଉଦାହରଣ ସବୁ ମୋ ପାଖରେ ରଖିଛନ୍ତି। ମୋ ଏଇ ଜେଲ୍ ଯିବା ସମୟରେ ବା ଆସିବା ପରେ ବହୁତ ନେତୃତ୍ୱ ବି ଏ କଥାକୁ ନେଇକି କହିଛନ୍ତି। ତେଣୁ ନିଶ୍ଚିତ ରୂପେ ଆମେ ଶୁଣୁଥିଲେ ଏବଂ ପ୍ରତ୍ୟକ୍ଷ ଭାବରେ ମୁଁ ଅଙ୍ଗ ଲିଭେଇଲି। ଆଗକୁ ଦେଖିବା କ'ଣ ହେଉଛି, ସେ କଥାଟା କେତେ ଦୂର ସାକାର ହେଉଛି।
କିନ୍ତୁ ଜଗନ୍ନାଥ ବାବୁ, ଚର୍ଚ୍ଚା ଏଇଆ ଯେ ସରକାର ଆଉ ଦଳ ପାଇଁ ଜଗନ୍ନାଥ ପ୍ରଧାନ ତ୍ୟାଗ କରିଛନ୍ତି।
ନାଇଁ, ଏଇଟା ସତ, ଏଥିରେ କୌଣସି ମିଥ୍ୟା ନାହିଁ। କାହିଁକି ନା ଦେଖନ୍ତୁ, ସେ ସମୟର ଯେଉଁ ଅବସ୍ଥା ଥିଲା, ଓଡ଼ିଶାରେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ଲୋକଙ୍କ ପାଖରେ ସରକାରୀ ସାହାଯ୍ୟ ପହଞ୍ଚି ପାରୁନଥିଲା ଏବଂ ମହାପ୍ରଭୁଙ୍କର ରଥଯାତ୍ରା ଚାଲିଥାଏ, ବାହୁଡ଼ା ଯାତ୍ରା କିଛି ଦିନ ପରେ ହେବ ଏବଂ ତାପରେ ପରେ ସୁନାବେଶ କରାଯିବ। ଏ ସବୁ ଗୁଡ଼ିକ ବିଶୃଙ୍ଖଳିତ ନ ହେଉ, ଯେଉଁଭଳି ଭାବରେ ଅଚଳ ଅବସ୍ଥା ଦେଖାଗଲା ପ୍ରଶାସନିକ କ୍ଷେତ୍ରରେ ହେଉ।
ତା ପୂର୍ବରୁ ମଧ୍ୟ ଷ୍ଟାମ୍ପେଡ୍ ମଧ୍ୟ ହେଇଥିଲା, ସେଇଟା ମଧ୍ୟ ଗୋଟେ ରହିଲା।
ଯେଉଁ କଥାଟା ଆପଣ ଦେଖିଛନ୍ତି, ବିରୋଧୀ ଯେଉଁଭଳି ଭାବେ ଶାଣିତ ହେଇକି ଏ କଥାଟାକୁ ଗୁରୁତ୍ୱ ଦେଲା ଯେ ଜଗନ୍ନାଥ ପ୍ରଧାନ ଯେହେତୁ ତାଙ୍କ ନାଁ ଉଚ୍ଚାରଣ କରିଛନ୍ତି, ସିଏ ଅଛନ୍ତି ମୁଖ୍ୟ ନାୟକ ଭାବେ ବା ମୁଖ୍ୟ ଅଭିଯୁକ୍ତ, ଏଭଳିଆ ଯେଉଁ ଶାଣିତ ହେଲା। ତେଣୁ ଇଏ ସବୁ ପ୍ରକାର ସମସ୍ୟାକୁ ସମାଧାନ କରିବାର ଗୋଟିଏ ବାଟ ହିଁ ଥିଲା। ସେଥିପାଇଁ ମୁଁ ଦଳର ନେତୃତ୍ୱଙ୍କ ସହିତ ଆଲୋଚନା କରିଥିଲି। ବିଚାର ବିମର୍ଶ ହେଲା ପରେ ମୁଁ ମୋର ଆତ୍ମସମର୍ପଣ କରିଥିଲି।
ଜଗନ୍ନାଥ ପ୍ରଧାନ, ଯଦି କହିବା ସେତେବେଳେ ଯେଉଁ ଘଟଣାଟି ଘଟିଥିଲା, ସେଇ ଘଟଣା ସରକାର ସମ୍ପୂର୍ଣ୍ଣ ଭାବେ ଅକଳ ହୋଇପଡ଼ିଥିଲା କହିପାରିବା ଏବଂ ସମାଲୋଚନା ମଧ୍ୟ ଶିକାର ହୋଇଥିଲା। କ'ଣ କହିବେ?
କେଉଁଠି ନା କେଉଁଠି ବିରୋଧୀଙ୍କର ମନରେ ଗୋଟେ ଅସହିଷ୍ଣୁ ଭାବନା ଆସିଲା। 24 ବର୍ଷ ଶାସନରେ ଯେଉଁଟା କରିପାରିନଥିଲେ, ତାହା ଗୋଟେ ବର୍ଷରେ ବହୁତ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିବା କଥାକୁ ପୂରଣ କରିପାରିଲା ଏ ସରକାର, ମୋହନ ମାଝୀଙ୍କ ନେତୃତ୍ୱରେ ଚାଲିଥିବା ଓଡ଼ିଶାର ସରକାର। ତେଣୁ ଇଏ କେଉଁଠି ନା କେଉଁଠି ମୌକା ମିଳିଲା ବିରୋଧୀକି ଏବଂ ବିରୋଧୀ ମାନସିକତାରେ କିଛି ଅଧିକାରୀ ମଧ୍ୟ ଥିଲେ, ଯେଉଁମାନେ ଓଏସ୍ ଆସୋସିଏସନର ପୁରୋଧା ସାଜିକି ରହିଛନ୍ତି, ମାନେ ତାଙ୍କର ସଂଗଠନକୁ ଧରିକି।
ଗୋଟେ ମୌକା ମିଳିଗଲା।
ସେମିତି କିଛି ଅଧିକାରୀମାନେ।
ଏବେ ବି ଅଛନ୍ତି ସେମିତି ଅଧିକାରୀ?
ନିଶ୍ଚିତ ରୂପେ ଥିବେ। ମାନସିକ ପରିବର୍ତ୍ତନ କରିବା ପାଇଁ ତ ଗୋଟେ ମୁଖ୍ୟମନ୍ତ୍ରୀ ନିଜେ ବି କହିସାରିଛନ୍ତି ଯେ 24 ବର୍ଷ ଶାସନରେ ଥିବା କିଛି ଅଧିକାରୀଙ୍କର ମାନସିକତା ପରିବର୍ତ୍ତନ ହେଇନି। ଏକଥା ମୁଁ ବୁଝିପାରୁଛି, ଜାଣିପାରୁଛି, ଦେଖିପାରୁଛି ଯେ କେହି ଭାବନି ଯେ ମୁଁ ଆଦିବାସୀ ଲୋକଟିଏ ସରଳ, ଏସବୁ କଥା କହିସାରିଛନ୍ତି ତାଙ୍କ ସମ୍ମିଳନୀରେ। ତେଣୁ ପର ମୁହୂର୍ତ୍ତରେ ଏଭଳି କଥା ଘଟଣା ଘଟିଲା ପରେ ସେମାନେ ଧରା ପଡ଼ିଗଲେ।
ତ ଆପଣ ରାଜନୀତିକର ଶିକାର ହେଲେ ବୋଲି କହୁଛନ୍ତି, ସେ ସମୟରେ ଆପଣଙ୍କ ବିରୋଧରେ ସବୁ ଷଡ଼ଯନ୍ତ୍ର କରାଗଲା?
ନିଶ୍ଚିତ ରୂପେ ଏକ ରାଜନୀତିକ ଶିକାର ହେଇ ସ୍ୱାଭାବିକ ଢଙ୍ଗରେ ବିରୋଧ ଯେତେବେଳେ ଡିମାଣ୍ଡ ରଖୁଛି ମୋର ଗିରଫଦାରୀକୁ ନେଇକି ଏବଂ ଓଏସ୍ ଆସୋସିଏସନ କଲମ ଛାଡ଼ ଆନ୍ଦୋଳନ କରୁଛି ମୋରି କଥାକୁ ନେଇକି, ଉଭୟଙ୍କର ସ୍ୱର ଏକ ହେଇଗଲା ଯେତେବେଳେ ଏବଂ ଏକ ବର୍ଷ ସରକାର, ତେଣୁ ଇଏ ଗୋଟେ ଅକଳରେ ପକାଇବା ପାଇଁ ପ୍ରଚେଷ୍ଟା ଚାଲିଲା। ସେଥିପାଇଁ ମୋର ବିଚାର ବିମର୍ଶ ମୋ ନେତୃତ୍ୱଙ୍କ ସହିତ, ମୋ ଦଳର ନେତୃତ୍ୱଙ୍କ ସହିତ କଥାବାର୍ତ୍ତା କଲି, ସରକାରର ନେତୃତ୍ୱଙ୍କ ସହିତ ଆଲୋଚନା କଲି। ପର ମୁହୂର୍ତ୍ତରେ ସମର୍ପଣ କରିବାକୁ ପଡ଼ିଲା।
ଆଇନ କ'ଣ ସତରେ ତା ବାଟରେ ଥିଲା?
ନାଇଁ, ଆମେ ତ କହୁଛେ ଆଇନ ତା ବାଟରେ ଯିବ। ନିଶ୍ଚିତ ରୂପେ ଆମକୁ କିଛି ସମୟ ଏଭଳି ପରିସ୍ଥିତିକୁ ସମ୍ମୁଖୀନ କରିବାକୁ ପଡ଼ିବ, ମୁଁ ଯେମିତି କଲି।
କିନ୍ତୁ ଏଇ ଘଟଣାରେ କୌଣସି ୱେରେ ଆପଣ କାହାକୁ ମାଡ଼ ମାରିବାକୁ ସିଧାସଳଖ କିଛି ବି କହିନାହାନ୍ତି ନା ଏମିତି କିଛି ଭିଡ଼ିଓ ଅଛି, ନାହିଁ କିଛି ଅଡ଼ିଓ ମଧ୍ୟ ରହିଥିଲା, କିଛି ବି ନଥିଲା।
ନାଇଁ, ସେଇ ତ କଥା ପଡ଼ିଲା ନା, ମୋର କୌଣସି ପ୍ରତ୍ୟକ୍ଷର ହଉ ବା ପରୋକ୍ଷର ହଉ କୌଣସି ପ୍ରକାର ସେଥିରେ ସଂଶ୍ଳିଷ୍ଟ ନାହିଁ। ତା ବାଦେ ଯଦି ବିରୋଧୀଙ୍କର ଡିମାଣ୍ଡ ହେଉଛି, ଓଏସ୍ ଆସୋସିଏସନର ଡିମାଣ୍ଡ ହେଉଛି, ତାହେଲେ ଆମେ କ'ଣ କରିପାରିବା?
ତ ଅଫିସରଙ୍କ ଚାପରେ ଆପଣ ଜେଲ୍ ଗଲେ?
ଅଫିସରଙ୍କର ଚାପରେ ମୁଁ କହିବିନି, ବିରୋଧୀ ବି ଅଛନ୍ତି ସେଥିରେ ଏବଂ ବିରୋଧୀର ସ୍ୱର ଯାହା ରହିଲା, ଅଫିସରଙ୍କର ମଧ୍ୟ ସ୍ୱର ସେଇଆ ରହିଲା।
କିନ୍ତୁ ଏକ୍ଜାକ୍ଟଲି ପାର୍ଟି ଅଫିସରେ କ'ଣ ଆଲୋଚନା ହେଇଥିଲା?
ନାଇଁ, ପାର୍ଟି ଅଫିସରେ ସେଇ କଥା ମୁଁ କହୁଛି ନା, ପାର୍ଟି ଅଫିସରେ ବହୁତ କିଛି ବିଷୟ ନଥିଲା। ମୋର ବିଷୟକୁ ନେଇକି ପ୍ରତ୍ୟେକ ଭାବରେ ଆଲୋଚନା କଲେ। ସଭାପତି, ସାଧାରଣ ସମ୍ପାଦକ ଥିଲେ, ଅନ୍ୟ ନେତୃତ୍ୱ ଥିଲେ। ମୁଁ ତାଙ୍କୁ ପୁରାପୁରି ପ୍ରଥମରୁ କହିଲି ଯେ ଏଇଭଳିଆ ପରିସ୍ଥିତି ଯେହେତୁ ଅଛି, ମୁଁ ଭାବୁଛି ସରକାର ଆଉ ପାର୍ଟିର ଅସୁବିଧା ହେଉଥିବ, ମୁଁ ଆତ୍ମସମର୍ପଣ କରିବି। ଆପଣ କହିଲେ ମୁଁ ଏଇଠୁ ଚାଲିଲି DCP ଅଫିସକି, ଏକଥା କହିଥିଲି। କିନ୍ତୁ ସେଟା ମନା କଲେ। ସେ କହିଲେ ନାଇଁ, ଆମେ ଏକମତ ନୁହେଁ ଏଥିରେ, ତୁମେ ଘରକୁ ଯାଅ, ବାକି ଆମେ ଏ କଥାକୁ ନେଇକି ପର ମୁହୂର୍ତ୍ତରେ ସରକାରଙ୍କ ସହିତ ଆଲୋଚନା କରୁଛୁ, ଏ କଥା। ତାପରେ ଦେଖିବେ ଆପଣ ରାଜ୍ୟ ସଭାପତି ଆମର ନେତା ମନମୋହନ ସାମଲ, ସେ ବାହାରକୁ ଆସିକି ସେଇ କଥା ହିଁ କହିଲେ ନା ଯେ ସରକାର ଯାହା ନିଷ୍ପତ୍ତି ନେବେ।
ଦଳ ଆପଣଙ୍କ ସପକ୍ଷରେ ଥିଲା, ସରକାର କିନ୍ତୁ ଚାପରେ ଆସିଯାଇଥିଲା।
ନାଇଁ, ଦଳ ହଉ ସରକାର ହଉ, ଇଏ ଗୋଟିଏ। ମୁଁ କହିଲି ନା, ଆମେ ଯେମିତି ପରିବାର ଭଳିଆ, ଆମର ଦଳ ତ ସରକାର କରିଛି ନା, ଯାହା ଆଗ କଥା ଆସିବ, ସରକାର ଯେଉଁ ଅସୁବିଧାର ଭୋଗିବ, ଦଳ କ'ଣ ସେଇ ଅସୁବିଧା ଭୋଗିବନି କି?
କିନ୍ତୁ ବିଗତ ବର୍ଷରେ ମଧ୍ୟ ଏଇ ପ୍ରକାର ସ୍ଥିତି ମଧ୍ୟ ଦେଖିବାକୁ ମିଳିନି ଯେ କୌଣସି କାର୍ଯ୍ୟରତ ଅଧିକାରୀକୁ ଏମିତି ଘୋଷାଡ଼ିକି ଆଣିକି ବାଡ଼େଇବା ଭଳିଆ ଘଟଣା ବି କେବେ ହେଇନଥିଲା।
ନାଇଁ, ଇଏ ଶୁଣନ୍ତୁ, ଆଜିକା ଯୁଗରେ ଆପଣଙ୍କ ପାଖରେ ଗୋଟେ ଡିଭାଇସ୍ ଅଛି ନା, ଆପଣ ଜଣେ ପତ୍ରକାର ଭଳିଆ ଅନୁଭବ କରୁଛନ୍ତି। ଆଜିକା ଦିନରେ ସମସ୍ତେ ଯେଉଁଠି କ'ଣ ଗୋଟେ ଇନସିଡେଣ୍ଟ ହେଇଗଲା, ଯେଉଁଠି ଗୋଟେ କ'ଣ ଭଲ କଥା ହେଇଗଲା, ସାଙ୍ଗେ ସାଙ୍ଗେ କ୍ୟାପଚର୍ କରିନେଉଛନ୍ତି ମୋବାଇଲରେ, ତାକୁ ପୁଣି ପର ମୁହୂର୍ତ୍ତରେ ସୋସିଆଲ ମିଡ଼ିଆ ଟିକେ ଯାହା ଛାଡ଼ିବାର ଯଦି ଥିବ ସେଟା ଛାଡ଼ି ଦେଉଛନ୍ତି। ସମସ୍ତେ ନିଜେ ନିଜେ ପତ୍ରକାର ହେଇଯାଇଛନ୍ତି। ତେଣୁ ଏଭଳିଆ ଦୃଶ୍ୟ ଯେତେବେଳେ ଆସିଛି, ନିଶ୍ଚିତ ରୂପେ ତା ମୁଁ ପ୍ରଥମରୁ ନିନ୍ଦା କରିଛି, ଏବେ ବି ନିନ୍ଦା କରୁଛି। କୌଣସି ପ୍ରକାରରେ ଗ୍ରହଣୀୟ ନୁହେଁ ଏ କାର୍ଯ୍ୟ। ଯଦି ଏଭଳିଆ କଥା ଯିଏ କରିଛି ସେ, ମୁଁ ପ୍ରଥମରୁ କହିସାରିଛି, ମୋ ଦଳର ପିଲା ଅଛନ୍ତି, ସେ ମୋ ନିର୍ବାଚନ ମଣ୍ଡଳୀର ପିଲା ଅଛନ୍ତି।
ଆପଣ ତ ଚିହ୍ନିଛନ୍ତି ସମସ୍ତଙ୍କୁ ବି କହିଲେ।
ଯଦି ଏ କଥା ମୁଁ ମିଛ କହିଥାନ୍ତି, କାଲି ସକାଳେ ଆପଣମାନେ କ'ଣ ପଚାରିଥାନ୍ତେ? ମୋର ବ୍ୟକ୍ତିତ୍ୱଟା କ'ଣ ରହିଥାନ୍ତା ସମାଜରେ? ଆଜି ତ ସମସ୍ତେ ସେଇ କଥାକୁ ଗୁରୁତ୍ୱ ଦେଉଛନ୍ତି, ଜଗନ୍ନାଥ ପ୍ରଧାନ ଯାହା କହିଛି ସତ୍ୟ କହିଛି, କୌଣସି ସେଥିରେ ମିଥ୍ୟା ନାହିଁ।
ତ ସେଥିପାଇଁ ବର୍ତ୍ତମାନ ଆଇନ ତା ବାଟରେ ଅଛି, ସେ ତାର କାର୍ଯ୍ୟ ଯାହା ଅଛି କରିବ, ଇନଭେଷ୍ଟିଗେସନ ଚାଲିବ, କେସ୍ ମଧ୍ୟ ଚାଲିଛି, ସେ ଚାଲିବ।
ଆଇନକୁ ଆମେ ସହାୟତା କରିବା ଦରକାର। ଆଇନ ତା ବାଟରେ ଯିବାକୁ ଖାଲି କହିଦେଇକି ତାକୁ ଆମେ ଯଦି ତାକୁ ସହଯୋଗ କରିବାନି ଆଇନକୁ, ତାହେଲେ ଆଇନ ତା ବାଟରେ କେମିତି ଯିବ? ତେଣୁ ଏଇ କଥାକୁ ଭାରତୀୟ ଜନତା ପାର୍ଟି କରି ଦେଖେଇଛି।
ଆମର ପ୍ରଶ୍ନଟା ସେଇଆ ରହିବା କଥା ଯେ ଜେଲର ପ୍ରଥମ ରାତିଟା କେମିତି ଥିଲା?
ହଁ, ମୁଁ ପ୍ରଥମ ରାତିରେ ମୁଁ ଯେଉଁ ଗଲି ୱାର୍ଡ଼ରେ ଇଏ କଲି, ସେଥିରେ ମୋର କାର୍ଯ୍ୟକର୍ତ୍ତା ଯେଉଁମାନେ ସହଯୋଗୀ ଥିଲେ, ମୋର ଦଳର ଅଛନ୍ତି, ଏଇ କେସ୍ରେ ସଂଶ୍ଳିଷ୍ଟ ଥିଲେ, ସେମାନଙ୍କ ପାଖରେ ସେଠି 3 ଜଣ ରହୁଥିଲେ। ତାଙ୍କ ସାଥିରେ ମୋତେ ପ୍ରଥମ ଦିନ ବିତେଇବାକୁ ପଡ଼ିଲା। ଏବଂ ପ୍ରଥମ ରାତି ପ୍ରକୃତରେ ମୁଁ ମାନେ ଶୋଇପାରିନି ଠିକ୍ସେ, କାହିଁକିନା ବିଳମ୍ବିତ ହେଇଯାଇଥିଲା। ମୁଁ ଭିତରକୁ ୱାର୍ଡ଼ ଭିତରକୁ ଗଲାବେଳକୁ ପାଖାପାଖି ଗୋଟେ ରାତି ହେଇଗଲା। ଗୋଟେ ରାତିରେ ପୁଣି ମୋତେ ତଳେ ଶୋଇବାକୁ ପଡ଼ିବ। ସମସ୍ତେ ଗହଳି ଭିତରେ ସେଠି ପ୍ରାୟ 30 ଜଣ ଖଣ୍ଡେ ରହୁଥିଲେ। ହଁ, ଥିଲେ, ତାଙ୍କ ସାଥିରେ ରହିବାକୁ ପଡ଼ିବ। ଏଭଳିଆ ଜାଗାରେ ମୋତେ ପ୍ରଥମ ରାତିଟା ଟିକେ ମୋତେ ନିଦ ତ ଆସିନି ମୁଁ କହିବି, କ'ଣ ପର ରାତି ଗୁଡ଼ାକ ଠିକ୍ସେ ବିତେଇ ପାରିଲି।
ତ ଗୋଟେ ସାଧାରଣ ଯେମିତି ଅଭିଯୁକ୍ତମାନେ ଜେଲ୍ ଭିତରକୁ ଯାଆନ୍ତି, ସେଇ ପ୍ରକାର ଯେଉଁ ସିଷ୍ଟମ ତାଙ୍କ ପାଇଁ ଅଛି, ସେଇ ସିଷ୍ଟମରେ ଆପଣ ମଧ୍ୟ ରହିଲେ?
ହଁ, ମୋତେ ସେଠି ରଖିଲେ। ପର ମୁହୂର୍ତ୍ତରେ ସକାଳୁ ସକାଳୁ ପ୍ରାୟ ଅଧାରୁ ଅଧିକ ଯେଉଁମାନେ ଥିଲେ ସେ ଅନ୍ତେବାସୀମାନେ, ସେମାନଙ୍କୁ ସେଠୁ କାଢ଼ିଦେଲେ। କାହିଁକିନା ସେମାନେ ଚାହୁଁଥିଲେ ଯେ ସୁରକ୍ଷା ଦୃଷ୍ଟିରୁ କ'ଣ ଅସୁବିଧା ହେଇପାରେ, କ'ଣ ହେଇପାରେ। ସେଥିପାଇଁ ସିଏ ଅନୁଭବ କଲେ, ଜେଲର ଆଉ ସୁପରିଟେଣ୍ଡେଣ୍ଟ ଅନୁଭବ କଲେ, ସେମାନଙ୍କୁ ପ୍ରାୟ ଅଧାରୁ ଅଧିକ ଅନ୍ତେବାସୀମାନଙ୍କୁ ସେଠୁ ବାହାର କରିଦେଇଥିଲେ। ଆଉ ଆଗରୁ ଯେଉଁ 5 ଜଣ ମୋର ସହଯୋଗୀ ଥିଲେ ଦଳର କାର୍ଯ୍ୟକର୍ତ୍ତା, ସେମାନେ ରହିଲେ, ମୁଁ ରହିଲି। ଏବଂ ତାଙ୍କର ବିଭିନ୍ନ ମାନେ ଜେଲର ବିଭିନ୍ନ କାର୍ଯ୍ୟରେ ଲିପ୍ତ ଥିବା 7-8 ଜଣ, ସେମାନେ ମଧ୍ୟ ସେଠି ରହିଲେ। ରହିକି ଏମିତି ଆମେ 14 ଜଣ ତା ଭିତରେ ରହିଥିଲୁ। ବଡ଼ ରୁମ୍ଟା ଥିଲା 60ରେ 20 ଫୁଟରେ, ଆଉ 2ଟା ଟଏଲେଟ୍, ଆଟାଚ୍ ଟଏଲେଟ୍ ଥିଲା। ଆଉ ପରିଷ୍କାର ପରିଚ୍ଛନ୍ନତା ପୁରା ମେଣ୍ଟେନ୍ କରୁଥିଲେ, ଦୁଇ ବେଳା ଫିନାଇଲ୍ ପକାଇକି ସଫା କରିବା। ଜେଲ୍ଟା ଗୋଟେ ବହୁତ ଏମିତିକା ଜାଗା, ସେଠି ରହିବା ଭାରି କଷ୍ଟସାଧ୍ୟ। କିନ୍ତୁ ଆଜିକା ଯୁଗରେ ବହୁତ ମଡ଼ର୍ଣ୍ଣାଇଜ୍ ହେଇଗଲାଣି, ତା ଭିତରେ ସବୁ ବହୁତ ଭଲ ଫ୍ୟାସିଲିଟିସ୍ ସବୁ ରହିଲାଣି। ମାନସିକ ସ୍ତରରେ ସନ୍ତୁଳିତ ଆଣିବା ପାଇଁକି ସେଠି ଯୋଗ କରାଯାଉଛି, ବ୍ୟାୟାମ କରାଯାଉଛି, ବିଭିନ୍ନ ବିଚାରର କଥାବସ୍ତୁକୁ ଆଧାର କରିକି ସବୁ ସାଧୁ ସନ୍ଥମାନେ ଆସୁଛନ୍ତି, ତାଙ୍କର ବିଭିନ୍ନ କଥାବସ୍ତୁ ସବୁ ରଖୁଛନ୍ତି। ଏବଂ ତାଙ୍କର ଖାଇବା ଯେଉଁ ଟାଇମିଂଟା ଥାଏ ପ୍ରପରଲି ସେ କଥା ହେଉଛି, ସକାଳୁ ଟାଇମ୍ରେ ଜଳଖିଆ ଏବଂ ତା ଲଞ୍ଚ ବ୍ୟବସ୍ଥା, ଡିନର, ଏସବୁ ଗୋଟେ ବଢ଼ିଆ ଶୃଙ୍ଖଳିତ ମାନେ ସମୟରେ ସେଗୁଡ଼ା ସବୁ ଯେତେବେଳେ ହେଉଛି, ଜଣେ ଯଦି କଏଦୀ ପ୍ରକୃତରେ ଶୃଙ୍ଖଳିତ ହେଇଯିବ ରହିକି, ଏ ପର ମୁହୂର୍ତ୍ତରେ ଆଉ ବାହାରକୁ ଆସିଲା ବେଳେ ବିଶୃଙ୍ଖଳିତ ବା ତାର କହୁଛି ଆଉ ହେବ ନାହିଁ ଜୀବନ।
ଜେଲ୍ ଭିତରେ ଆପଣ ଭିତରୁ ସବୁ କିଛି ଏବେ ଦେଖିଲେ, ତ ସବୁ କିଛି ଠିକ୍ ଅଛି ସେଠି ନା କିଛି ପରିବର୍ତ୍ତନର ଆବଶ୍ୟକତା ରହୁଛି?
ନାଇଁ, ଜେଲ୍ ଆମର ଦେଖନ୍ତୁ ମଡ଼ର୍ଣ୍ଣାଇଜ୍ ହେଇଛି, ଏଇଟା ବାୟୋମେଟ୍ରିକ୍ ଅଛି। ଝାରପଡ଼ା ସ୍ୱତନ୍ତ୍ର ଜେଲ୍ଟି ଆମର ଯେଉଁ ଓଡ଼ିଶାରେ 5ଟା ଜେଲ୍ରେ ବାୟୋମେଟ୍ରିକ୍ ସିଷ୍ଟମ୍ ହେଇଛି, ଏଇଠି ସେଇଭଳିଆ ହେଇଛି। ବାକି ଏଠି ଯେଉଁ 80 ଟଙ୍କାର ଯେଉଁ ଦୈନନ୍ଦିନ ଗୋଟେ ଦିନକୁ 80 ଟଙ୍କା, 3ଟା ମିଲ୍ ଖାଉଛନ୍ତି। ଗୋଟେ ବ୍ରେକଫାଷ୍ଟ ଖାଉଛନ୍ତି ସକାଳ ଜଳଖିଆଟା, ଦ୍ୱିପହର ଖାଦ୍ୟଟା, ଲଞ୍ଚଟା ରହୁଛି ଆଉ ଡିନରଟା। ଆଉ ଏଇ ଯେଉଁ 3ଟା ଖାଦ୍ୟ ପାଇଁକି 80 ଟଙ୍କାଟା ସଫିସିଏଣ୍ଟ ନୁହେଁ ମୋ ମତରେ। ଏବଂ ଖାଦ୍ୟ ଯେଉଁ ଖାଉଛନ୍ତି ମାନେ ସେ ଖାଦ୍ୟ ଏତେ ଭଲ ପୁଷ୍ଟିକର ବି ନୁହେଁ। ତେଣୁ ପାଇଁ ଆମେ ଯେଉଁ ଖାଦ୍ୟ ଖାଉଥିଲୁ ତା ସହିତ କିଛି ଆଡ଼ିସନାଲ୍ କରି ବା ଭଜା ଏଇଭଳିଆ ଆମ ପାଖକୁ ଆସୁଥିଲା, କାହିଁକିନା ଆମେ ପଇସା ଦେଉଥିଲୁ। ସେଠି ଗୋଟେ କ୍ୟାଣ୍ଟିନ୍ର ବ୍ୟବସ୍ଥା ଅଛି। ସେଠି କ୍ୟାଣ୍ଟିନ୍ରେ ଏଭଳିଆ କଥା, ଯାହା ପାଖରେ ପଇସା ଥିବ ମାସକୁ ସିଏ 3000 ଟଙ୍କା ଖର୍ଚ୍ଚ କରିପାରିବେ। ତେଣୁ ଆମେ ସେଥିରୁ ନେଇ ଆସୁଥିଲୁ। ଯାହା ପାଖରେ ପଇସା ନଥିବ, ଏମିତି ଯଦି 2000, 4000, 10,000 ଦେଇପାରୁନାହାନ୍ତି, ମାସେ ଅଧିକା କାଳ ସେଠି ବିତଉଛନ୍ତି, ସେମାନେ କେମିତି ପଇସାଟା ତାଙ୍କୁ କିଏ ଦେବ?
ବିଲ୍ ପାଇପାରୁନାହାନ୍ତି।
ଯେ ବର୍ଷ ବର୍ଷ ଧରିକି ରହୁଛନ୍ତି, ତାଙ୍କୁ କିଏ ଦେବ? ସେ ଯେଉଁ ଖାଦ୍ୟର ମାନ ଅଛି, ସେ ଉଚ୍ଚ କୋଟିର ଟିକେ ହେବାର ଆବଶ୍ୟକତା ଅଛି, ମୁଁ ଅନୁଭବ କଲି। ତେଣୁ ସେ ଖାଦ୍ୟଟା ସଫିସିଏଣ୍ଟ ନୁହେଁ। ତେଣୁ ଆଉ ବାକି ଜିନିଷ ମୁଁ ଭାବିଲି, ଦେଖିଲି ବହୁତ ଭଲ ଅଛି।
ତ ଆପଣଙ୍କ ସରକାର ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍ତି, ତ ଏଇ ପରାମର୍ଶ ଆପଣ ଦେବେ ବର୍ତ୍ତମାନ ଜେଲରେ କିଛି ଚେଞ୍ଜେସ୍ କରାଯାଉ, ବିଶେଷ କରି ଖାଦ୍ୟକୁ ନେଇକି?
ହଁ, ମୁଁ ନିଶ୍ଚିତ ରୂପେ ଦେବି ଯେ ସେତେବେଳେ ଯେଉଁ ଅଛନ୍ତି IG prison ହୁଅନ୍ତୁ ବା DG ହୁଅନ୍ତୁ, ଏଇ କଥାଟା ତାଙ୍କ ପାଖରେ ରଖିବି ବୋଲି ମୁଁ ମନସ୍ଥ କରିଛି।
ତ ଏଇ ମାଡ଼ ତତ୍ତ୍ୱ ପରେ ସୋସିଆଲ ମିଡ଼ିଆରେ ମଧ୍ୟ ଅନେକ ତର୍କ ହୋଇଛି। ଅନେକ ଲୋକ ସମର୍ଥନରେ କହିଛନ୍ତି, କିଛି ବିରୋଧରେ ମଧ୍ୟ କହିଛନ୍ତି।
ଏବଂ ମାଡ଼ ତତ୍ତ୍ୱକୁ ମୁଁ ଭରସା ବିଶ୍ୱାସ କରେନି। ମାଡ଼ ତତ୍ତ୍ୱ କିଏ କହିଥିଲା? ବିଜୁବାବୁ କହିଥିଲେ। ସେ କେଉଁ ପ୍ରସଙ୍ଗରେ କହିଥିଲେ? କିନ୍ତୁ ଏଠି ତ ଅଲଗା ପ୍ରସଙ୍ଗରେ ହେଇଗଲା ନା କଥା। ମାଡ଼ ତତ୍ତ୍ୱ କେଉଁଠି କଥା ଆସିଲା? ମାଡ଼ ତତ୍ତ୍ୱରେ ସମାଧାନ ହୁଏନି। ଇଏ ଗୋଟେ ବିଶୃଙ୍ଖଳିତ କାର୍ଯ୍ୟ ବୋଲି କୁହାଯିବ। କିନ୍ତୁ ଆମେ ସମାଧାନ କରିବା, ନିଜ ନିଜ ଭିତରେ ଚର୍ଚ୍ଚା ଆଲୋଚନା କରିକି ବହୁତ ଗୁଡ଼ିଏ ସମାଧାନ ହେଇପାରିବ।
ଆପଣ କିନ୍ତୁ କହିଥିଲେ ଯେ ଯଦି ଠିକ୍ସେ କଥାବାର୍ତ୍ତା ଯଦି ଠିକ୍ସେ ହେଉନାହିଁ, ବେଳେବେଳେ ଆବଶ୍ୟକତା ବି ରହୁଛି କିଛି ଅଲଗା ପଦକ୍ଷେପ ନେବା ପାଇଁ।
ନାଇଁ, ମୁଁ ଏ କଥା କେବେ କହିନି।
ଆମ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଆପଣ କହିଥିଲେ ଯେ କଥାବାର୍ତ୍ତାରେ ଯଦି ହେଇପାରୁନି, ହୁଏତ କିଛି ଅଧିକର ଆବଶ୍ୟକତା ମଧ୍ୟ ରହୁଛି।
ମୁଁ ଏମିତି କହିଥିବି, ଦେଖନ୍ତୁ, ପରିସ୍ଥିତିକୁ ନେଇକି ଖା ଗିଳି ଭୁଞ୍ଜୁ, କେଉଁଠି କ'ଣ ଆବଶ୍ୟକତା ଅଛି, କେଉଁ ଶୈଳୀରେ ଆମେ କାମ ହାସଲ କରିବା, ସେଟା ସେଭଳିଆ କଥା ହୁଏ। କିନ୍ତୁ ଆ ମାନେ ନୁହେଁ ମାଡ଼ ତତ୍ତ୍ୱ। ଏଇଟା ଗୋଟେ ବିଶୃଙ୍ଖଳା ତତ୍ତ୍ୱ ବୋଲି କୁହାଯିବ।
ତ ସତରେ କ'ଣ ଏଇ ଆକ୍ରମଣଟା ଠିକ୍ ଥିଲା?
ଆଦୌ ନୁହେଁ। ଏବଂ ମୁଁ ଦୃଢ଼ ନିନ୍ଦା କରିଛି, ଏବେ ବି ନିନ୍ଦା କରୁଛି। ଏଭଳିଆ କାର୍ଯ୍ୟ ଯିଏ ବି କରିବ, ଏଇଟା ଘୃଣ୍ୟ କାର୍ଯ୍ୟରେ।
ଆପଣଙ୍କ ସମର୍ଥକମାନେ ଆକ୍ରମଣ କରିଥିଲେ, ସେ ଆପଣଙ୍କ ବିଷୟରେ ବୋଧେ ଖରାପ ଶୁଣିପାରିଲେ ନାହିଁ।
ନାଇଁ, ମୋ ବିଷୟର କଥା ନଥିଲା ସେଠି। ସେଠି ସତ କଥାଟା କ'ଣ ଥିଲା? ଗୋଟେ ସ୍ୱଚ୍ଛ ସାଥୀ ମୋର ଗ୍ରିଭାନ୍ସକୁ ଆସିଥିଲା ସକାଳ ସମୟରେ। ସେତେବେଳେ ସିଏ ଯେଉଁ କଥାଟି କହୁଥିଲା, ସେ କଥାଟି ମୋର ଦୁଇ ଜଣ ସହଯୋଗୀ ବନ୍ଧୁ ସେଠି ବସିକି ଶୁଣୁଥିଲେ। ପର ମୁହୂର୍ତ୍ତରେ ସେ କଥାକୁ ନେଇକି ବିଏମ୍ସିର ଅଧିକାରୀଙ୍କ ସହିତ ମୁଁ ଆଲୋଚନା କଲି। ମୁଁ ଯେତେବେଳେ ଆଲୋଚନା କରେ, ମୁଁ ଲାଉଡ଼ ସ୍ପିକରଟେ ଅନ୍ କରିକି ମୁଁ ଅନ୍ୟମାନେ, ସିଏ ଯିଏ ଲୋକ ଆସିଛି ଗ୍ରିଭାନ୍ସକୁ, ସିଏ ସେ କଥାଟା ଶୁଣିପାରନ୍ତୁ ଯାହା ସେ ଅଧିକାରୀ କହୁଛନ୍ତି। ଇଏ ମୋର ପ୍ରକ୍ରିୟା, ମୁଁ ସବୁବେଳେ ସେ କଥା ହିଁ କରେ। ତେଣୁ ସିଏ ଯେତେବେଳେ ଶୁଣିଲା, ସିଏ କାନ୍ଦିଲା ଯେ ମୋତେ ଯାହା ଯେମିତି ବ୍ୟବହାର କରିଥିଲେ, ମୋତେ ଯାହା ଇଏ କରୁଥିଲେ, ବର୍ତ୍ତମାନ ଆପଣଙ୍କ ସହିତ ସେଇ ବ୍ୟବହାର ହେଉଛି, ଆଉ ମୁଁ ଏଠି ମୋର ସମାଧାନ ହେଇପାରିବନି, ମୁଁ ଥାନାକୁ ଯାଉଛି କହି କାନ୍ଦିକି ସିଏ ଉଠିକି ପଳେଇଲା। ସେତେବେଳେ ସେ ଦୁଇ ଜଣ ସହକର୍ମୀ ମୋର ଯିଏ ଥିଲେ, ତାକୁ ବୁଝାବୁଝି କଲେ। ବୁଝାବୁଝି କରି କରିକି ନେଇକି ସିଏ ତାର ଥାନାକୁ ଯାଇଛି, ଇଏ ମାନେ ଯାଇଛନ୍ତି। କହିଲା, ଠିକ୍ ଅଛି, ଆମେ ଯାଇକି ସେ ସାର୍ଙ୍କୁ ବୁଝାବୁଝି କରୁଛୁ, ବ୍ୟସ୍ତ ହୁଅନି କହିକି ସେ କାମ ଯାଇଛନ୍ତି। ଏଭଳିଆ ଘଟଣା ହେଇଛି। ପର ମୁହୂର୍ତ୍ତରେ ଟିଭିରୁ ମୁଁ ଶୁଣିବାକୁ ପାଇଲି, ଦେଖିବାକୁ ପାଇଲି। ତେଣୁ ଇଏ ପ୍ରକ୍ରିୟା ଏଇଟା ହିଁ ସତ। ତେଣୁ ଏଥିରେ ମୋ ନାଁ ନେଲେ କହିକି ସେ ଯେଉଁ ଅଫିସରଟି କହିଲା, ଏଇଥିପାଇଁ କହିଲା ଯେ ମୋର କଥାଟାକୁ ସେମାନେ ଶୁଣୁଥିଲେ। ଯେଉଁ ବ୍ୟବହାର କଥାଟା ଆସିଲା, ଶୁଣିଲେ ସମସ୍ତେ, ସେଇ କଥାକୁ ନେଇକି ସେ ସ୍ୱଚ୍ଛ ସାଥୀ କାନ୍ଦିକି ପଳେଇଲା ନା, ସେଇ କଥାଟା ନେଇ ସେ ଥୋଇଛନ୍ତି। ସେଇଠି ମୋ ନାଁଟା ସେ ଉଚ୍ଚାରଣ କରିଛନ୍ତି। ଆଉ ମୁଁ ତାଙ୍କୁ କହିଲି କେତେବେଳେ କ'ଣ ଏମିତି ବିଶୃଙ୍ଖଳା କରିବା କଥା କହିଲି ନା ମୁଁ ସାଥିରେ ଯାଇଛି ନା ମୁଁ ନିର୍ଦ୍ଦେଶ ଦେଇଛି, ଏମିତି କିଛି କଥା ନଥିଲା ନା।
ସେମାନେ ବି ଏବେ ଅନୁତାପ କରୁଛନ୍ତି, କାରଣ ତାଙ୍କର ଏଇ ଘଟଣା ପାଇଁ ଆପଣ ମଧ୍ୟ ତାଙ୍କ ସାଙ୍ଗରେ ଜେଲରେ ରହିଛନ୍ତି।
କଲେନି? ମୁଁ ଯେତେବେଳେ ତାଙ୍କ ସାଥିରେ ରହିଲି, ସେଇଠି ଅନୁଭବ କଲେନି? ସେଇଠି ତ ସେମାନେ କହିଲେ, ଭାଇ, ଆମର ବହୁତ ବଡ଼ ଭୁଲ ହେଇଗଲା।
ଶେଷ ପ୍ରଶ୍ନ ଆଡ଼କୁ ଯିବି ଆପଣଙ୍କର। ବର୍ତ୍ତମାନ ନିର୍ବାଚନକୁ ତ ବର୍ଷେ ପୁରିଗଲାଣି। ଏଇ ବର୍ଷକ ଭିତରେ ଆପଣ 37 ଭୋଟରୁ ଆପଣ ହାରିଲେ। ଏବେ ବି ମନକୁ ସେ ଜିନିଷଟା ଆସେ ବେଳେବେଳେ ଭାବିଲେ?
ଦେଖନ୍ତୁ, କିଛି ତ ଏମିତି ଜିନିଷ ଅଭୁଲା ରହିବ। 37 ଖଣ୍ଡ ଭୋଟରେ ମୁଁ ପଛେଇ ଯିବା ବା ହାରିବା, ଇଏ ଗୋଟେ ଅଭୁଲା ହେଇକି ରହିବ ମୋ ମନରେ। କାହିଁକିନା ଆମେ ଜିତୁ ଜିତୁ ଏଭଳିଆ ପରିସ୍ଥିତି ହେଇଛି ଏବଂ କ'ଣ ପାଇଁକି ଏ ପରିସ୍ଥିତି ହେଲା, ସେଥିପାଇଁ ମୁଁ କୋର୍ଟର ଦ୍ୱାରସ୍ଥ ଅଛି, ଆଜି ବି ବିଚାରାଧୀନ ଅଛି। ମହାପ୍ରଭୁଙ୍କ ଆଶୀର୍ବାଦ ଯଦି ମିଳେ, ତାହା ପଜିଟିଭ୍ ବି ହେଇପାରେ, ଆଶା ଭରସା ଅଛି। ତେଣୁ ଆଗକୁ ବଢ଼ିବାର ଲକ୍ଷ୍ୟ ବି ଅଛି। ଖାଲି ତାକୁ ଧ୍ୟାନ ଦେଲେ ବା ତାକୁ ମନେ ରଖିକି ଗଲେ ତ ଆଗକୁ ବଢ଼ିପାରିବ ନା। जो हो गया हो गया।
କିନ୍ତୁ ଆମେ ଦେଖିଲୁ ସେଇ ସମୟରେ ଯେତେ ଥର ଗଣନା ହେଲା, ସେତେ ଥର କିଛି ଚେଞ୍ଜେସ୍ ଆସିଲା। ଆପଣଙ୍କର ସଂଖ୍ୟା ଯେଉଁ ନମ୍ବର ବ୍ୟବଧାନ ଅଧିକ ଥିଲା, ସେ ଧୀରେ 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 କମିଗଲା। ଆଉ ଥରେ ଗଣନା ହେଇଥିଲେ ହୁଏତ ଅଲଗା କିଛି ଦୃଶ୍ୟ ହେଇଥାନ୍ତା।
ନାଇଁ, ସେଇଥିପାଇଁ ମୁଁ କୋର୍ଟକୁ ଯାଇଛି। କୋର୍ଟର ଦ୍ୱାରସ୍ଥ ହେବାର ଲକ୍ଷ୍ୟ ହେଉଛି ସେଇଆ, ଏମିତି କିଛି ପ୍ରକ୍ରିୟାରେ ତ୍ରୁଟି ବିଚ୍ୟୁତି ଅଛି, ଯାହାକି ମୋତେ 37 ଭୋଟର ପଛେଇବାକୁ ପଡ଼ିଲା। ସେ ତ୍ରୁଟି ବିଚ୍ୟୁତିକୁ ନେଇକି କୋର୍ଟ ସମ୍ମୁଖରେ ରଖିଛି, ବିଚାରାଧୀନ ଚାଲିଛି। ତେଣୁ ଏବେ ତ ସୁପ୍ରିମକୋର୍ଟରେ କଥାଟା ଅଛି।
ଆଶାବାଦୀ ଅଛନ୍ତି କିଛି ହବ?
ନିଶ୍ଚିତ ରୂପେ ଆଶାବାଦୀ ଅଛି। ତେଣୁ ଆଶାରେ ନେଇକି ତ ମଣିଷ ଆଗକୁ ବଢ଼େ ନା। ମୁଁ ମୋ କର୍ତ୍ତବ୍ୟ ନିଷ୍ଠାପର ସହିତ ମୁଁ ଆଗକୁ କରୁଛି, କରୁଥିବି ମଧ୍ୟ, ଏବଂ ତା ସହିତ ଆଶାରେ ବି ରହିଥିବି। ଆଶା ତ କେବେ ଛାଡ଼ିବାନି ନା। ମଣିଷ ଆଶା ସହିତ ତା କର୍ତ୍ତବ୍ୟ କରୁଥିବା ଦରକାର।
କେସ୍ କେତେ ସମୟ ଚାଲେ କେହି ବି ଜାଣିନାହାନ୍ତି, ଦୀର୍ଘ ଦିନ ପର୍ଯ୍ୟନ୍ତ ବି ଚାଲିଥାଏ।
ଆଉ ନିଶ୍ଚିତ ରୂପେ ସେ ଯେଉଁ ବିଗତ ଦିନର ଯେଉଁ ପ୍ରକ୍ରିୟା ଅଛି, ମାନେ ଗୋଟେ ଇଲେକ୍ସନ୍ ସରିକି ଆଉ ଗୋଟେ ଇଲେକ୍ସନ୍ ଆସିଯାଏ, କୋର୍ଟ ପ୍ରକ୍ରିୟା ସରେନି। ବର୍ତ୍ତମାନ କିନ୍ତୁ ସେ ଆଶା ଟିକେ ଉଜ୍ଜୀବିତ ଅଛି ଏଇଥିପାଇଁ କି ସୁପ୍ରିମକୋର୍ଟଙ୍କର ଯେଉଁ ସ୍ୱତନ୍ତ୍ର ନିୟମ ଆସିଛି ଯେ ଏଇ ନିର୍ବାଚନ କ୍ଷେତ୍ରରେ ଯେଉଁ ବିଚାର ହେଉଛି, ଏଗୁଡ଼ାକୁ ମାନେ ସୀମିତ ସମୟ ଭିତରେ ସାରିବା ପାଇଁ ସ୍ୱତନ୍ତ୍ର ବେଞ୍ଚର ବ୍ୟବସ୍ଥା କରାଯାଇଛି। ସେ କଥାରେ ମୋର ମଧ୍ୟ ଗୋଟେ ଆଶା ଅଛି ଯେ ଏଇଟା ଶୀଘ୍ର ହେଇଯିବ।
ତ ଏଇ 4 ବର୍ଷ ଭିତରେ ଆପଣଙ୍କୁ ଲାଗୁଛି କି ଯେଉଁ ବିଧାୟକ ଶବ୍ଦଟା ଆପଣଙ୍କ ନାଁ ଆଗରେ ଯୋଡ଼ି ହବ କରିକି ଆପଣଙ୍କ ଆଶା ରହିଛି?
ତ ମୋର ତ ଆଶା ଅଛି। ମହାପ୍ରଭୁଙ୍କ ଆଶୀର୍ବାଦ ନିହାତି ଦରକାର। ତାଙ୍କ ଆଶୀର୍ବାଦରେ ଯେମିତି ଆମର ନୂତନ ସରକାର ଆସିଲା, ମୋହନ ମାଝୀଙ୍କ ନେତୃତ୍ୱରେ ଚାଲିଛି ସଫଳତାର ସହ, ସେମିତି ମୋର ବି ଆଶା ଅଛି ମହାପ୍ରଭୁଙ୍କ ଉପରେ। ତାଙ୍କ ଆଶୀର୍ବାଦ ଯଦି ଥିବ, ନିଶ୍ଚିତ ରୂପେ ସେ ଶବ୍ଦ ଆସିବ, ବିଧାୟକ ଜଗନ୍ନାଥ ପ୍ରଧାନ, ଏମିତିଆ ଶବ୍ଦ ଆସିପାରେ।
ଦେଖାଯାଉ କ'ଣ ହେଉଛି। ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ନମସ୍କାର।